ଆଜି ସକାଳୁ ଆରମ୍ଭ ହୋଇଯାଇଥିଲା ବହୁତ ଭଲ ବର୍ଷା, କିନ୍ତୁ ପିଲାଙ୍କୁ ସ୍କୁଲ ପଠାଇବାର ଥିଲା ଆଉ ତାଙ୍କ ଲଞ୍ଚ ବକ୍ସ ବି ପ୍ରିପାରେସନ୍ କରିବାର ଥିଲା। ଆଉ ଚାଲନ୍ତୁ, ପିଲା ଯଦି ସ୍ପ୍ରାଉଟ୍ସ ଖାଉନାହାନ୍ତି, ଆଜି ମୁଁ ଆପଣଙ୍କୁ ଦେବି ସ୍ପ୍ରାଉଟ୍ସ ଖୁଆଇବାର ଗୋଟେ ବହୁତ ହି ଭଲ ରେସିପି। ତ ସ୍ପ୍ରାଉଟ୍ସଟା ହାଇ ପ୍ରୋଟିନ୍। ଏଇଟା ଗୋଟେ ଦିନ ପୂର୍ବରୁ ମୁଁ ଭିଜେଇ ଦେଇଥିଲି। ପାଖାପାଖି 24 ଘଣ୍ଟା ଆପଣଙ୍କ ଟାଇମ୍ ଅଛି ଯଦି ଭିଜେଇ ଦିଅନ୍ତୁ, ଆଉ 12 ଘଣ୍ଟା ଖଣ୍ଡେ ତାକୁ ଛାଡ଼ି ଦିଅନ୍ତୁ ଛାଣିକି, ଏମିତି ଭାବେ ସ୍ପ୍ରାଉଟ୍ସ ବାହାରି ପଡ଼ିବ। ଆଉ ତାପରେ ଏଇ ହ୍ୟାଣ୍ଡ ଚପରଟା ନେଇକି ଏଥିରେ ମୁଁ ଆଡ଼୍ କରିଦେଇଛି 2 କୋଲା ପାଖାପାଖି ରସୁଣ ଆଉ ଗୋଟେ ପିଆଜ ଆଡ଼୍ କରିଦେଇଛି, ଆଉ ସ୍ପ୍ରାଉଟ୍ସରୁ ହାଫ୍ ମୁଁ ଆଡ଼୍ କରିଦେଇଛି। ଆକୁ ଆମେ ଏବେ ଚପ୍ କରିନେବା। ଦେଖିପାରୁଥିବେ ଆପଣମାନେ କେତେ ଚପ୍ ହେଇଛି। ତାପରେ ଆକୁ ଆମେ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଥିରେ ଆମେ ଆଉ କିଛି ମସଲା ବଗେରା ଆଡ଼୍ କରିବା। ଏଠି ମୁଁ ଆଡ଼୍ କରିଦେଇଛି କିଛି ସିଝା ଆଳୁ ଥିଲା, କାହିଁକିନା ଏଟାକୁ ଆମକୁ ବାଇଣ୍ଡିଂ କରିବାକୁ ପଡ଼ିବ। ତ କିଛି ସିଝା ଆଳୁ ଥିଲା, ମାନେ ପରାଠା ବାଲା ଆଳୁ, ଆଳୁ ପରଠା ବନେଇଥିଲି, ସେଇ ଆଳୁଟା ବଞ୍ଚି ଯାଇଥିଲା, ତାକୁ ଆଡ଼୍ କରିଦେଇଛି। ତାପରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେଇଛି, ଧନିଆ ପାଉଡ଼ର ଆଉ ଲୁଣକୁ ଆଡ଼୍ କରିଦେଇଛି। ଅଳ୍ପ ଟିକେ ମ୍ୟାଗି ମସଲା ମୁଁ ଏଠି ଆଡ଼୍ କରିଦେଇଛି। ପିଲାମାନେ ସବୁ ଜିନିଷ ଖାଇବେ, କେବଳ ତାଙ୍କୁ ଖୁଆଇବାର ତରିକାଟା ଟିକେ ଚେଞ୍ଜ କରିବାକୁ ପଡ଼ିବ, ତାହେଲେ ପିଲାମାନେ ସବୁ ଜିନିଷ ଖାଇବେ। ଆଉ ଏଠି 1.5 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଆଡ଼୍ କରିଦେଇଛି ବେସନ। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ, କିନ୍ତୁ ହଁ, କର୍ଣ୍ଣଫ୍ଲୋର୍ଠୁ ବେସନଟା ଟିକେ ଯେହେତୁ ହେଲ୍ଦି, ତ ସେଇ ହିସାବରେ ମୁଁ ପିଲାଙ୍କ ପାଇଁ ଆଡ଼୍ କରିଛି ବେସନ। ଏବେ ତେଲ ବା ଘିଅରେ ତାୱାକୁ ଗ୍ରୀସ୍ କରିଦିଅନ୍ତୁ ଗରମ କରିକି। ତାୱା ଭଲ ଭାବରେ ଗରମ ହେବା ଦରକାର। ଆପଣ ଦେଖିପାରୁଥିବେ ମୋର ତାୱାରୁ କେମିତି ଧୂଆଁ ଆସୁଛି। ଏବେ ଆମେ ମିକ୍ସଚରଟାକୁ ରାଉଣ୍ଡ ସେପ୍ ଦେବା। ରାଉଣ୍ଡ ସେପ୍ ଦେଇକି ତାକୁ ଟିକେ ଚେପ୍ଟା କରିନେବା ଆଉ ତାପରେ ତାକୁ ଆମେ ତାୱାରେ ଆଡ଼୍ କରିନେବା। ଏଠି ଏଟାକୁ ଟିକି କୁହନ୍ତି, ଓଡ଼ିଶାରେ କ'ଣ କୁହନ୍ତି ଆକୁ ମୁଁ ତ ଜାଣିନି ଆର ନାଁ, କିନ୍ତୁ ହଁ, ଏପଟେ ଏଟାକୁ ଟିକି କୁହନ୍ତି। ଆଉ ଏପଟେ ପ୍ରାୟ ସବୁ ଜିନିଷରେ ଟିକି ବନାନ୍ତି, ଖାଲି ଆଳୁରେ ବି ଆପଣ ଟିକି ବନେଇ ପାରିବେ। ଆଉ ଏଇଟା ତ ଗୋଟେ ବହୁତ ହି healthy recipe, high protein recipe. ପିଲା ତ ସେମିତି ସ୍ପ୍ରାଉଟ୍ସ ବିଲକୁଲ ବି ଖାଆନ୍ତିନି, ମୋର ପିଲାମାନେ ଖାଆନ୍ତିନି, ତ ତାଙ୍କୁ ସ୍ପ୍ରାଉଟ୍ସ ଖୁଆଇବାରେ ୟା ତ ସ୍ପ୍ରାଉଟ୍ସ ଚାଟ୍ କରିକି ଖୁଆଏ, ୟା ତ ଏମିତି ଟିକି ବନେଇକି। ଏ ଟିକିଟା ବି ଆପଣମାନେ ଚାଟ୍ କରି ବନେଇ ପାରିବେ। ତ ସ୍କୁଲକୁ ମୁଁ ଦେଉଛି, ସେଥିଲାଗି ଏଇଟା କେବଳ ଆମେମାନେ ଟିକି ବନେଇକି ହିଁ ମୁଁ ଦେବି। ଆଉ ତାକୁ ଏମିତି ଭାବରେ ଲୋ ଫ୍ଲେମ୍ରେ ପଲଟେଇ ପଲଟେଇ ତାକୁ ଆମେ କୁକ୍ କରିଦେବା। ଏମିତି ଦୁଇ ପଟ ବ୍ରାଉନ୍ ହେଲା ଯାଏ, ତାକୁ ଟିକେ କୁଡ଼କୁଡ଼ିଆ ହେଲା ଯାଏ। ଆଉ ଏବେ ଟିକେ ଟିକେ କୁକ୍ ହେଇଗଲାଠୁ ଗୋଟେ ସାଇଡ଼୍ ତାକୁ ଏମିତି ଭାବରେ ଟିକେ ପ୍ରେସ୍ କରିଦେବା। ପ୍ରେସ୍ କରିଦେଲେ ସେଇଟା ଆଉ ଟିକେ ଭଲରେ କୁକ୍ ହେଇଯିବ। ଆପଣ ଦେଖିପାରୁଥିବେ କେମିତି ମୁଁ ପ୍ରେସ୍ କରୁଛି। ଆଉ ଏବେ ଦେଖନ୍ତୁ, ଟିକିଟା ରେଡ଼ି ହେଇଯାଇଛି ଆଉ ଦେଖିବାକୁ କେତେ ଭଲ ଦେଖାଯାଉଛି। ପିଲାମାନେ ୟାକୁ ନିହାତି ଇଣ୍ଟରେଷ୍ଟରେ ଖାଇବେ। ଆପଣମାନେ ଚାହିଁଲେ ୟାକୁ ସ୍ୟାଣ୍ଡୱିଚ୍ ଭିତରେ ବି ଆଡ଼୍ କରିକି ଦେଇପାରିବେ, ୟା ତ ଏମିତି ଡାଇରେକ୍ଟ ବି ଟିକି ଦେଇପାରିବେ। ପିଲାମାନେ ୟାକୁ ବହୁତ ଇଣ୍ଟରେଷ୍ଟରେ ଖାଇପାରିବେ। ଏବେ ମୁଁ ତାଙ୍କର ଟିଫିନ୍ ବକ୍ସକୁ ପ୍ୟାକ୍ କରିନେବି। ଏବେ ଯାଇ ପିଲାଙ୍କୁ ଲଞ୍ଚ ବକ୍ସ ଦେଇଦେବି। ଆଉ ସେମାନେ ଏବେ ବାହାରିକି ଯାଉଛନ୍ତି, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ସବୁଦିନ ତ ଏମିତି ବି ବାଇକ୍ରେ ଯାଆନ୍ତି ପାଖରେ, ଆଜି କାରରେ ଯାଉଛନ୍ତି, ବର୍ଷା ହେଉଛି।